Good evening. ଯେହେତୁ ମୋତେ ଟିକେ ହେଡ୍ ଡ୍ରିଲିଂ ହେଉଥିଲା, ସେଥିପାଇଁ ମୁଁ ଲାଇଭ୍ ଆସିପାରୁନଥିଲି, ବଟ୍ ଷ୍ଟିଲ୍ ଟ୍ରାଏ କରୁଥିଲି ନିଜକୁ କୋପ୍ ଅପ୍ କରିବା ପାଇଁ। ଏସବୁ ଛାଡ଼ନ୍ତୁ, ସର୍ଟରେ ଏବେ କହୁଛି। ମୁଁ ମଝିରେ ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ଯିଏକି he is our new municipality chairman and he is the first independent candidate from this area who have acquired this position with a lot of trouble and hardship. ମୁଁ କହିଥିଲି କି ଆମ ରାଜୁ ଭାଇର ପଇସା ଯେଉଁ ଫିଷ୍ଟରେ ଇନଭେଷ୍ଟ କରାହେଲା ଜର୍ଣ୍ଣାଲିଷ୍ଟମାନଙ୍କୁ ଆଉ ମିଡ଼ିଆ ପର୍ସନାଲ ମାନଙ୍କୁ ଦେଇକରି, it was a complete wastage of money. ଆଜି ସେଇଟା ପ୍ରୁଫ୍ ହେଇଗଲା କି it was really a complete wastage of money. ଆଜି ଗୋଟେ media personnel, his name is Mister Khirod Bhol, ଯିଏକି ସମ୍ବାଦ ପେପରର ଜର୍ଣ୍ଣାଲିଷ୍ଟ ଆଉ କନକ ଟିଭିର journalist, as per the record in his Facebook profile, ମୋତେ କେତେ ଆବସର୍ଡ ଜିନିଷ ଲେଖିଲେ। ମୁଁ ସମସ୍ତଙ୍କୁ ଟାର୍ଗେଟ୍ କରିନି, but I have targeted few who have lost the essence of journalism. ମୁଁ କେତେ ଜଣଙ୍କୁ ଦିଲ ସେ ପୁରା ରେସ୍ପେକ୍ଟ ଦିଏ for their career in journalism, ମୁଁ ତାଙ୍କ ନାଁ କହିବାକୁ ଚାହେଁନି, ବଟ୍ କେତେଟାଙ୍କୁ ଏମିତି ହେଟ୍ କରେ, ମିନ୍ସ ଜର୍ଣ୍ଣାଲିଜମର ପୁରା ବେଲେ ନାଇଁ କି ମିସ୍ୟୁଟିଲାଇଜେସନ୍ କରୁଛନ୍ତି ମିଡ଼ିଆ, ପ୍ରେସ୍ ଆଣ୍ଡ ଜର୍ଣ୍ଣାଲିଜମ ୱାର୍ଡ଼ର କମ୍ପ୍ଲିଟ୍ ମିସ୍ୟୁଟିଲାଇଜେସନ୍। ମୁଁ ତାଙ୍କୁ ହିଁ ଟାର୍ଗେଟ୍ କରିଥିଲି। ଆଉ ସେମିତି ଲୋକମାନଙ୍କୁ ଖାଇବାଟା ଦେବାଟା is a waste of time and money. ଆଉ ଯଦି ସେଇଟା 100ଟା ଜର୍ଣ୍ଣାଲିଷ୍ଟମାନଙ୍କୁ ହିଟ୍ କରୁଛି, କରୁ। କାହିଁକି ସେମିତି ଲୋକମାନଙ୍କୁ ଆପଣମାନଙ୍କ ସମାଜରେ ଆପଣମାନେ ଟଲରେଟ୍ କରିବାଟା is your mistake, is your mistake, and you are entertaining their misdeeds also. ଏଇଟା ବି ମୁଁ କହୁଛି। ଛାଡ଼ନ୍ତୁ, କ'ଣ ଲେଖିଲେ ଏବେ ଆସିବା। ତୁମକୁ ମିଳିଲାନି ବୋଲି ରାଗ କି ଭାଇ? ଏଇଟା କ୍ଷୀରୋଦ ବଳ ବାବୁ ଲେଖିଛନ୍ତି। ମୋତେ କ'ଣଟା ମିଳିବ ଭାଇ? ତମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯିଏ ଅଛନ୍ତି, ମୋତେ କ'ଣଟା ଦେବେ? ମୋର କଜ୍ ଯେଉଁଟା ଅଛି ତାର ତ ନେଇକି ମ୍ୟାଗ୍ନାନିମସ୍ ସମ୍, ତାଙ୍କର ଇଚ୍ଛା ଯେଉଁଟା ସେଇଟା ସେଇ ହିସାବରେ ସେ କରିବେ। ମୋତେ କ'ଣ ଦରକାର ତମ ଭୋଜିରୁ? ତମର କେଉଁ ନ୍ୟୁଟ୍ରିସନରେ କେଉଁ ପ୍ରକାରର ନ୍ୟୁଟ୍ରିସନାଲ ଥିଙ୍ଗସ୍ ୟୁଜ୍ ହେଇଥିବ, ମୋ ବଡ଼ିରେ ଏବଜର୍ବ ହେବ କି ନ ହେବ, ଯେଉଁଟା ମୁଁ ଡାଏଟ୍ଟା ମୋ ନିଜ ଘରେ ଫଲୋଅପ୍ କରେ, ମୁଁ ସେଇଟା ନ ଦେଖିକିରି ମୁଁ ସେଇ ଫିଷ୍ଟରୁ କ'ଣ ଆଶା ରଖିବି ଯେ ମୋର ରାଗ ଆସିବ? ମୁଁ ତ କ୍ଲିଅରଲି କହିଛି କେତେଟା ଲୋକ। ଆଉ ଏବେ total press and media personnel of ସିମଲିଗୁଡ଼ାକୁ ମୁଁ ଆଙ୍ଗ୍ରି ଅଛି କି କେମିତି କେମିତି ଲୋକମାନଙ୍କୁ ଏଇ ଫିଲ୍ଡରେ ଏଣ୍ଟରଟେନ୍ କରାହେଉଛି। For that reason everybody are getting a bad name. ଛାଡ଼ନ୍ତୁ। ତାପରେ ମୁଁ ଲେଖିଲି, କ'ଣ ମିଳିନି ଭାଇ? ତାପରେ ମୁଁ ଚିନ୍ତା କରି ଦେଖିଲି କେଉଁ ଭିଡ଼ିଓ ଉପରେ କହୁଛନ୍ତି। ମୁଁ ଚେକ୍ କଲି, କାହିଁକି କେଉଁ ଭିଡ଼ିଓ ମୁଁ ନାଇଁକି ଇନଷ୍ଟାଣ୍ଟଲି ଦିଏ, କେବେ ବି ପ୍ରି ପ୍ଲାନିଂ ହୁଏନି। ତାପରେ ମୁଁ ନେକ୍ସଟ ଲେଖିଲି, "Next nobody can feed my hunger for knowledge. ଆଉ କେତେଟା ଟାଉଟେରିଆ ମିଡ଼ିଆ ପର୍ସନାଲ ମାନଙ୍କୁ ଫୁଲ୍ ସ୍କେଲ୍ ବଜେଇବି ଏକା, ଆଉ ପ୍ରେସ୍ ଲାଇସେନ୍ସ ବି କ୍ୟାନସଲ୍ କରେଇବି।" ଏଇଟା ତ ଲିଗାଲ ଆକ୍ସନ୍ ନେବି ବୋଲି ତ ଏତିକି କହିପାରୁଛି ଭାଇ। କେତେଟା ଟାଉଟରିଆ ମିଡ଼ିଆ ପର୍ସନାଲ କହିଛି। ତମେ ଲେଖିଲ ଯାହା ଉପରେ କହିଛ ଭିଡ଼ିଓରେ, ଓକେ, ମୁଁ ବୁଝିଲି, ଟିକେ ଲେଟ୍ରେ ବୁଝିଲି। ଆଗରୁ କେବେ କରେଇଛ ନା ଫାର୍ଷ୍ଟ ଟାଇମ୍ କରିବ? କରେଇଛି ଭାଇ। 2024ରେ ବରଗଡ଼ରେ ନାଇକି ଚାରିଟା ପ୍ରେସ୍ ବାଲା ମାନଙ୍କର, ସରି, 2024 କହିଛି, 2014ରେ ଚାରିଟା ପ୍ରେସ୍ ବାଲା ମାନଙ୍କର ଲାଇସେନ୍ସ କ୍ୟାନସଲ୍ କରିଛି। ସେ ଜିନିଷଟା ଆପଣଙ୍କୁ ଡିଟେଲ ଯଦି ଦରକାର, ଆପଣ ଯାଇକି ବରଗଡ଼ କଲେକ୍ଟରେଟ୍ରେ ନେଇକି ଏନକ୍ୱାରି କରନ୍ତୁ, ଆକର୍ଷଣ ବହିଦାର କ'ଣ କରିଥିଲା ଆଉ କ'ଣ ପାଇଁ କରିଥିଲା।
ରିଜନଟା ଆପଣ ବୁଝିଯିବେ। ଆଉ କ'ଣ ପାଇଁ ମୁଁ ନେଇକି ସବୁ ମୋତେ ଛାଡ଼ିବାକୁ ପଡ଼ିଛି, why I am forced to live at Similiguda and why I am suffering, ତା ରିଜନ୍ ନ ଜାଣିକିରି ଆପଣ କେମିତିକିରି କହୁଛନ୍ତି? ହଉ ଛାଡ଼ନ୍ତୁ ଏସବୁ ଜିନିଷ। ମୁଁ ଲେଖିଲି, ବୁଝୁଛି, କିନ୍ତୁ ଯେଉଁ ଗୁଡ଼ାକୁ ହିଟ୍ କରିଛି ସେମାନେ ତ ଦୁଃଖିତ ନାହାନ୍ତି, ତୁମକୁ କି ପାଇଁ ମିର୍ଚି ଲାଗିଛି? କ୍ଷୀରୋଦ ବଳ ଭାଇକୁ ସେଇଟା ଟିକେ କହିଦେଲି, ମିର୍ଚି ଲାଗିଛି, ସରି ଭାଇ, ତୁମକୁ କ'ଣ ପ୍ରୋବ୍ଲେମ୍ ହେଲା ବୋଲି ମୋତେ ଲେଖିବା କଥା। ଦିଲସେ କହୁଛି, ମିର୍ଚି ଲାଗିଛି ୱାର୍ଡ଼ଟା ଟିକେ ଖରାପ ହେଇଗଲା, ହାର୍ଡ଼ ହେଇଗଲା। ନଲେଜେବଲ୍ ପର୍ସନ୍ କେବେ ଦେଖେ ହୁଏନି ଭାଇ। ତମେ ଯେଉଁ ଭିଡ଼ିଓ କରୁଛ 10ଟା ଭ୍ୟୁ ବି ହେଉନି, ଭିଡ଼ିଓ କରିକି ପଇସା ମାଗୁଛ, ଏମିତି ହେଲେ ପବ୍ଲିକ୍ ଆଟ୍ରାକ୍ଟ ହେବେନି ଭାଇ, ଡିଷ୍ଟ୍ରାକ୍ଟ ହେବେ। ଯେତେବେଳେ ଭାଇ ସ୍ଲୋଲି କଲି, କେହି ତ ଦେଲନି। ଏବେ ଟିକେ ନାଇଁକି ପାଟିତୁଣ୍ଡ କଲା ପରେ ମୋ ପ୍ରୋବ୍ଲେମଟା ନାଇଁକି ଲାଉଡ଼ ମାଉଥରେ କହିଲା ପରେ ଯାଇକିରି ମୋର କ୍ରାଉଡ଼ ଫଣ୍ଡିଙ୍ଗଟା ଟିକେ ଷ୍ଟାର୍ଟ ହେଇଛି। ତାକୁ ବି ତମମାନେ ବୋଧେ ଆଖି ପକେଇଲଣି, କାହିଁକି ମୁଁ ତମମାନଙ୍କର ଗୋଡ଼ ତଳେ ଯାଇକିରି କହିନି ରାଧେ ରାଧେ ତୋର ଦେ ମୋର ଦେ, ସେଥିପାଇଁ ବୋଧେ ତମକୁ ପ୍ରୋବ୍ଲେମ୍ ହେଲାଣି। ତାପରେ ମୁଁ ଲେଖିଲି, ଆଗ ଇଲେକ୍ଟେଡ୍ ପର୍ସନ୍ସ ମାନଙ୍କଠୁ ଖାଅ ଆଉ ପରେ ଭେରିୟସ୍ ପ୍ରୋଜେକ୍ଟସରେ, ତାହା ସହିତ ରାଧେ ରାଧେ ତୋର ଦେ ମୋର ଦେ। ପୁରୁଣା ଇଲେକ୍ଟେଡ୍ ପର୍ସନ୍ସ ମାନଙ୍କର ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କରିବା କି ଭାଇ? ଆରଟିଆଇରେ ଯାହା ଯାହା ବାହାରିଲାଣି, କ'ଣ କ'ଣ ଦୁଇ ନମ୍ବରୀ ହେଇଛି, କ'ଣ କ'ଣ ଲେଫ୍ଟ ରାଇଟ୍ ହେଇଛି, ତା ବିଷୟରେ ଏଲାବୋରେଟ୍ କରିବି କି? Without a valid engineering degree or a diploma degree or a ITI degree, କେତେଟା contractors of Similiguda and Sunabeda municipality contractory licence ନେଉଛନ୍ତି for roadways and drainage system, ତା ବିଷୟରେ କହିବା ଦରକାର କି ଭାଇ? ମୋଠୁ ବେଟର ତମେ ଜାଣିଥିବ। ନେକ୍ସଟ, ଯାହାକୁ କହିବ ଡାଇରେକ୍ଟ କୁହ, not to all journalist. ଦୁନିଆରେ ହଜାରେ ଚୁତିଆ ଅଛନ୍ତି, ତମେ ବି ଚୁତିଆ କି? ଚୁତିଆ ୱାର୍ଡ଼ଟା କେଉଁଠି ୟୁଜ୍ କରୁଛ ଏ? ମୁଁ ତ ଆପଣଙ୍କୁ କୌଣସି ପ୍ରକାରର ସ୍ଲାଙ୍ଗ କହିନି କି କିଛି କହିନି। Why you are using the word ଚୁତିଆ? In dictionary ଚୁତିଆ ୱାର୍ଡ଼ର ମିନିଂ ନାହିଁ କି ଯାଇକରି ଟିକେ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ। ଆଉ ମାନ୍ୟବର କ୍ଷୀରୋଦ ବଳ ଭାଇ, ଯିଏକି ମୋତେ ଏମ୍ଟି ଭେସଲ୍ କହୁଛନ୍ତି, I am empty vessel, ମୁଁ କିଛି ନଲେଜ ରଖିନି, ମୁଁ ଆକ୍ସେପ୍ଟ କରୁଛି, ମୁଁ ଆକ୍ସେପ୍ଟ କରୁଛି, ମୁଁ କିଛି ଜାଣିନି। ମୁଁ କିଛି ଜାଣିନି। କାହାକୁ କହୁଛନ୍ତି ଭାଇ? ମୁଁ ସମସ୍ତଙ୍କୁ ଏଥିପାଇଁ ପଏଣ୍ଟ ଆଉଟ୍ କରୁଛି ଫିଙ୍ଗର, କେତେଟା ଜର୍ଣ୍ଣାଲିଷ୍ଟ ଗୁଡ଼ା ମୁହଁ ଟେକିକିରି ବୁଲୁଛନ୍ତି ଆଉ ସମସ୍ତେ ସେମାନଙ୍କୁ ଚେକ୍ ଆଉଟ୍ କରୁନାହାନ୍ତି। It is their duty of a good journalist to correct a bad journalist. ହେଲା, ସମାଜରେ ନାଇଁ କି ବାଲାନ୍ସ ନାଇଁ କି ରହିବ, ନହେଲେ ରହୁନି, ନହେଲେ ତାଙ୍କୁ ବାଲାନ୍ସ ଆଉଟ୍ କରନ୍ତୁ ବୋଲିକି ମୁଁ ସମସ୍ତଙ୍କୁ ନେଇକି ପଏଣ୍ଟ ଆଉଟ୍ କଲି, କିଛି ଖରାପ କାମ କରିନି। ନେକ୍ସଟ, ସିମ୍ପାଥି ଗେନ୍ କରିକିରି ପଇସା ମାଗୁଛ ଫେସବୁକରେ। ମୁଁ କେଉଁଠି ସିମ୍ପାଥି ଗେନ୍ କରୁଛି? ଯେତେବେଳେ ଡିସେମ୍ବର 28ରୁ ମାର୍ଚ୍ଚ 28 ତାରିଖ 3 ମାସ ସିମ୍ପାଥି କ'ଣ କିଛି ବି ଗେନ୍ ହେଲାନି। ଯେତିକି ପଇସା ଗୁଡ଼ା ନେଇକି ମୋର ନିୟର ଆଣ୍ଡ ଡିୟର୍ସ ଗୁଡ଼ା ଏକା ପକେଇଲେ, ଅତି ନିୟର ଆଣ୍ଡ ଡିୟର ଗୁଡ଼ା, ସେଇଟା ବି 20,000 ସମଥିଙ୍ଗ ହେଲା। ଏବେ ଯେଉଁଟା ଟିକେ ସ୍ପିଡ଼ ଧରିଛି, କଥା କହିବା ଦ୍ୱାରା ହିଁ ସ୍ପିଡ଼ ଧରିଛି କିଛି ଦୂର ତକ। ନ କହିଲେ ଯେତେବେଳେ ମୁଁ ଭୋକରେ ଅଛି ଆଜ୍ଞା, ମୋତେ ଭୋକ କରୁଛି ବୋଲି ଗୋଟେ ଛୋଟ ଛୁଆଟେ ପାଟି ନ କରୁଛି, ତା ମା ତାକୁ ଖାଇବାକୁ ଦେଉନି, ତ ଲୋକ ଗୁଡ଼ା କେମିତି ମୋତେ ହେଲ୍ପ କରିବେ? ସବୁ ଜିନିଷ ନ ଜାଣିକିରି ଆପଣମାନେ ଯେଉଁ କମେଣ୍ଟ କରନ୍ତି, ବଡ଼ ଚିଡ଼ି ମାରେ ମୋତେ। ନେକ୍ସଟ, Empty vessel sound much. ଜର୍ଣ୍ଣାଲିଷ୍ଟକୁ ଗାଳି କରିବା ବନ୍ଦ କର ଭାଇ। ମୁଁ ଜର୍ଣ୍ଣାଲିଷ୍ଟମାନଙ୍କୁ ଗାଳି କରୁନି, ମୁଁ କହୁଛି ଚେକ୍ କରାଯାଉ କେତେଟା ଲୋକ in the name of journalism and media press licence ବହୁତ ସାରା ଫ୍ରଡ୍ କରୁଛନ୍ତି। ସେଥିରେ ଗୋଟେ ମେଜର ଜର୍ଣ୍ଣାଲିଷ୍ଟର ନାଁ ବି ଅଛି। ଯଦି ଅନ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯଦି କହିଦେଲି, ପୁରା ତାର ବ୍ୟାଣ୍ଡ ବାଜିଯିବ, ତା କ୍ୟାରିୟର ହ୍ୟାମ୍ପର ହେଇଯିବ, ଡାଲି ଚାଉଳ ତାର ଘରେ ନେଇକି ବନ୍ଦ ହେଇଯିବ, ସେମିତି ଅବସ୍ଥା ହେବ। କାହାର ପେଟକୁ ଲାତ ମାରିବାକୁ ମୋତେ ଇଚ୍ଛା ନାହିଁ, କାହିଁକି ତାର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି। ମୁଁ ଗୋଟେ ୱାର୍ଡ଼ କହିଲି, ଭୋଲ କ୍ଷୀରୋଦ, I have not used any slang, so why you are, I am an empty vessel, okay, I accept, but why you are acting like this? Finish ହେଲା ଭାଇ, କ୍ଲୋଜ୍। ମୁଁ ଏବେ ବି କହୁଛି, ଫିଷ୍ଟ ଦେବାଟା was a wastage of money. That thing could, ମୋ ଉପରେ ବି ଇନଭେଷ୍ଟ କରନି, ସେ ଡେଫ୍ ଆଣ୍ଡ ଡମ୍ ସ୍କୁଲର ପିଲାମାନଙ୍କୁ ନେଇକି ଦେଇଦିଅନ୍ତୁ, ସେମାନେ ଦୁଆ ଦେବେ। ସେ ଯେଉଁ ଆମର ବୃଦ୍ଧାଶ୍ରମରେ ଯେଉଁ ବୁଢ଼ା ବାବା ମା ଅଛନ୍ତି, ସେମାନଙ୍କୁ ଦେଇଦେଲେ ନାଇଁକି ସେମାନେ ଦୁଆ ଦେବେ। ଆମମାନଙ୍କୁ ଦେଇକି କ'ଣ ଲାଭ? ଆମମାନେ ତ useless, we are empty vessels. ଆମମାନଙ୍କୁ ଦେଇକି କ'ଣ ଲାଭ? ଆଉ ମୁଁ ଚାହୁଁଛି ଏ ଭିଡ଼ିଓ କେହି ନ ଦେଖନ୍ତୁ, କେହି ସେୟାର ନ କରନ୍ତୁ, ଆଉ ମୋତେ 1 ରୁପି ବି କେହି ସପୋର୍ଟ ନ କରନ୍ତୁ if I am not worthy. ଇମାନଦାରୀରେ ସବୁ କାମ କରିଛି। ଏଇଟା ମୁଁ ଗୋଟେ ଜିନିଷ ମୋ ମମ୍ମିଠୁ ଶିଖିଛି। ମୋ ମା, ମୋ ପ୍ୟାରେଣ୍ଟସର ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ଯାଇକି କର, ମୋ ବାପା କିଏ, ମୋର ମା କିଏ। କାହିଁକି ମୁଁ ତୁମ ପେଡ଼ିଗ୍ରିକୁ ଯଦି ଆଞ୍ଚ ଆଣିଲି, ତୁମ ବିଷୟରେ ଯଦି ମୁଁ ଯେତିକି ଏନକ୍ୱାରି କଲି, ଯଦି ମୁଁ ଅନ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କହିବାଟା ଷ୍ଟାର୍ଟ କଲି, କ'ଣ ପ୍ରୋବ୍ଲେମ୍ କରିପାରିବି। You don't know me very well. So before messing up with me, Mister Khirod Bhol, look into your own face in the mirror and verify your own background. ଆଉ ଏଇ ବିଷୟରେ ମୁଁ ଫ୍ୟୁଚରରେ କଥା ହେବି ନାହିଁ। ଏ ମଣିଷ ଯାହା ହେଉଛି ହଉ, ମୁଁ ଜାଣିଛି ଏ କ'ଣ କରିପାରିବେ, ଆଉ ମୁଁ ଜାଣିଛି ଏ ମୋ ନାଁରେ କ'ଣ କ'ଣ ଏବେ କରିବେ, ବଟ୍ ମୁଁ ଡରୁନି। ମୁଁ ଗୋଟେ ସୋସିଆଲ କଜ୍ ପାଇଁ ଫାଇଟ୍ କରୁଛି। Since last 3 years I have been suffering. ମୋତେ ମିଛ କୁହା ହେଇଛି କି ଗୋଟେ ଜିନିଷ ପାଇଁ ରେଭିନ୍ୟୁ ଡିପାର୍ଟମେଣ୍ଟ ମୋତେ ମିଛ କହିଛି, ସେଇ ଜିନିଷଟା ମୁଁ ପରେ ଡିସ୍କସ୍ କରିବି। ତା ପାଇଁ ମୁଁ ଫାଇଟ୍ କରୁଛି, ମୋ ନିଜର ହକ୍ ପାଇଁ ଫାଇଟ୍ କରୁଛି। ଯେତେବେଳେ ସବୁଆଡ଼ୁ ରାସ୍ତା କ୍ଲୋଜ୍ ହେଇଗଲା, ସେଥିପାଇଁ ମୁଁ କ୍ରାଉଡ଼ ଫଣ୍ଡିଙ୍ଗକୁ ଆସିଛି। ମୁଁ କେବେ ବି କାହାର ସିମ୍ପାଥି ମାଗିନି, ବଟ୍ କହୁଛି ଆମକୁ ଦେଖିକି ଦିଅନ୍ତୁ, give us a chance. 100 କ୍ରୋଡ଼ର ଜନତାରେ ଯଦି 1 କ୍ରୋଡ଼ ଆମକୁ ସପୋର୍ଟ ଦେଇଦେଲେ ନାହିଁ କି ଭାଇ, 1 କ୍ରୋଡ଼ ଜନତା ଯଦି ଆମକୁ ସପୋର୍ଟ ଦେଇଦେଲେ, 100 କ୍ରୋଡ଼ର ଆମର ଦେଶ ଭାଇ, 1 କ୍ରୋଡ଼ର ଲୋକକୁ କନଭିନ୍ସ କରିକି ଆମେ ଯଦି ଆମର କାମ ଆଚିଭ୍ କରିଦେବୁ ନାହିଁ କି, it is a great thing. ଆଉ ସେ ଜିନିଷ ଯଦି ଟ୍ରାଏ କରିନି ନାହିଁ କି, ଟ୍ରାଏ କରିକିରି ଯଦି ମୁଁ ଟ୍ରାଏ ନ କରିକିରି ଯଦି ମୁଁ ମୋର ଲାଇଫଟା ଏଣ୍ଡ କରିଦେବି, ମୋଠୁ ବଡ଼ ୟୁଜଲେସ୍ ଦୁନିଆରେ କେହି ନାହିଁ। ସେଥିପାଇଁ ବିଶେଷ କିଛି ମୁଁ ଆଉ କହିବାକୁ ଚାହୁଁନି। Stay tune.